ତିନି ଜଣଙ୍କୁ ଗାମୁଛା ଗୁଡ଼ାଇ ଠିଆ କରାଯାଇଛି ଆଉ ସେମାନଙ୍କ ଆଗରେ ଗଣି ଗଣି 12ଟା ମୋବାଇଲ ରଖାଯାଇଛି। ପାଖରେ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ସବୁ ପ୍ରକାର ନୋଟ ଅଛି। ଆଉ ତାରି ପାଖରେ ପୁଳା ପୁଳା ସୁନା, ପୁଳା ପୁଳା ରୂପା ମଧ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ମାତ୍ର ଗଣି ଗଣି ତିନିଟା ଟୋକା ପୋଲିସର ନିଦ ହଜେଇ ଦେଇଥିଲେ। ପୋଲିସକୁ ଧାଉଁଡ଼େଇ ଧାଉଁଡ଼େଇ ତାଙ୍କର ଝୋଳ ବାହାର କରିଦେଇଥିଲେ। କିନ୍ତୁ ସେହି ତିନିଟା ଟୋକା ଆଜି ମୁହଁ ଲୁଚାଇ ଠିଆ ହୋଇଛନ୍ତି। ମାତ୍ର ତିନିଟା ଟୋକା ପୋଲିସକୁ ଘାଣ୍ଟି ପକାଉଥିଲେ। ପୋଲିସ ଏଠି ଗଲେ ସେଠି ଲୁଚୁଥିଲେ, ସେଠି ଗଲେ ଆଉ କେଉଁଠି ଲୁଚୁଥିଲେ। ଆଉ ମାତ୍ର ତିନିଟା ଟୋକା ପୋଲିସକୁ ଯେମିତି ଧାଉଁଡ଼େଇ ଧାଉଁଡ଼େଇ ପାଣି ପିଆଇ ଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ତିନି ଟୋକା, ଯିଏକି ପୋଲିସ ପଛପଟେ ଗାମୁଛା ଗୁଡ଼ାଇ ଠିଆ ହୋଇଛନ୍ତି। ଆଉ ସେମାନଙ୍କ ଆଖି ଆଗରେ ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ସୁନା ଅଳଙ୍କାର, ଏତେ ଗୁଡ଼ିଏ ମୋବାଇଲ ରଖାଯାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ପୋଲିସ ପଛରେ ଠିଆ ହୋଇଛନ୍ତି ସେମାନେ କୌଣସି ଆରେଗାରେ ଗୁଣ୍ଡା ନୁହନ୍ତି। ସେମାନଙ୍କର ନାଁ ଶୁଣିଲେ ଯେମିତି ପୁରା ଅଞ୍ଚଳ ଥରି ଉଠୁଥିଲା, ସେମାନଙ୍କର ନାଁରେ ପୁରା ସହର କମ୍ପି ଉଠୁଥିଲା। ଆଉ ସେମାନଙ୍କ ପାଇଁ ହିଁ ପୋଲିସର ନିଦ ହଜି ଯାଇଥିଲା। କିନ୍ତୁ ଆଜି ଟିକେ ଦେଖନ୍ତୁ, ସେଇ ତିନି ଜଣଙ୍କୁ ଆଜି ଟାଣି ଟାଣି ଆଣି ମୁହଁରେ ଗାମୁଛା ଗୁଡ଼ାଇ ପୋଲିସ ନିଜ ପଛପଟେ ଠିଆ କରିଛି। ଆଉ ସେମାନଙ୍କ ପାଖରୁ କ'ଣ କ'ଣ ସବୁ ବାହାରିଛି, ତାକୁ ସବୁ ଆଗର ଟେବୁଲ ଉପରେ ସଜେଇ ହେଇ ରଖାଯାଇଛି। ଘଟଣା ଅନୁସାରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମଝିପାଳ ଗାଁର ଶ୍ୟାମସୁନ୍ଦର ମୁଣ୍ଡାଙ୍କ ଅଭିଯୋଗ କ୍ରମେ ଗତ ଶନିବାର ଭୁବନ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଶ୍ୟାମଙ୍କ ଘରୁ ଗତ ଅଗଷ୍ଟ ମାସ 25 ତାରିଖ 2025 ମସିହାରେ ରାତିରେ କେଉଁ ଦୁର୍ବୃତ୍ତ ପଶି ସୁନା, ରୂପା, ଟଙ୍କା, ମୋବାଇଲ ଚୋରି କରିଥିବା ଭୁବନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ 407/2025 ମାମଲା ରୁଜୁ କରିଥିଲା। ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗୋଟିଏ ତଦନ୍ତକାରୀ ଟିମ୍ ଗଠନ କରାଯାଇ ମୋବାଇଲ ଟ୍ରାକିଂ ପରେ ଶନିବାର ରାତି ଏହି ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଭୁବନ ବାଇପାସ୍ ଅଞ୍ଚଳର ଏକ ସ୍ୱିଫ୍ଟ ଡିଜାୟାର କାର୍, ଯାହାର ନମ୍ବର OD 05 BM 4872ରେ ବସିଥିବା ଖବର ପାଇଥିଲେ ଭୁବନ ପୋଲିସ। ସଙ୍ଗେ ସଙ୍ଗେ ଟିମ୍ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 48 ଗ୍ରାମର ସୁନା, 96 ଗ୍ରାମର ରୂପା, 12ଟି ମୋବାଇଲ ଫୋନ୍ ଏବଂ ନଗଦ 8010 ଟଙ୍କା ଜବତ କରିଥିଲା। ସେମାନେ ଭୁବନ ଥାନା କାଇଁସିରି ଗାଁଠାରୁ ଧଳାପଡ଼ା ଗାଁ ମଧ୍ୟରେ ଏକ ଦୋକାନ ପଛପଟରେ ଗହଣା ରଖୁଥିବା କହିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ଯାଜପୁର ଜିଲ୍ଲା କାଳିଆପାଣି ଥାନା ଚିଙ୍ଗୁଡ଼ିପାଳ ପାଟଣା ଗାଁର ଚନ୍ଦନ ଦେହୁରୀ, ଭୁବନ ଏନ୍ଏସି ଗୋପାଳ ସାହିର ଜିତେନ କୁମାର ସାହୁ ଏବଂ ଭୁବନ ଏନ୍ଏସି 10 ନମ୍ବର ୱାର୍ଡର ଜିତେନ୍ଦ୍ର କୁମାର ସାହୁ, ଯାହା ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ତେବେ ଏ ସଂକ୍ରାନ୍ତରେ ଭୁବନ ଥାନାରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଭୁବନ ଥାନାଧିକାରୀ ଜିତେନ୍ଦ୍ର ମଲ୍ଲିକ ଖବରଦାତା ସମ୍ମିଳନୀ କରି ଜବତ ହୋଇଥିବା ସମସ୍ତ ସୁନା ରୂପାର ବିଭିନ୍ନ ଗହଣା ସହିତ ରୂପା ପାଉଁଜିଗୁଡ଼ିକୁ ଚୋରି କରାଯାଇଥିବା ଲୋକଙ୍କୁ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ଆଉ ଏଭଳି ତିନି ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ଭୁବନ ଥାନା ପୋଲିସକୁ ସବୁଆଡ଼େ ସାବାସୀ ଦିଆଯାଉଛି।
ଆମର ବିଗତ 25/8/2025 ରାତିରେ ଆମର ଶ୍ୟାମ ମୁଣ୍ଡା ମଝିପାଳ ତାଙ୍କ ଘରୁ ଚୋରି ଯାଇଥିଲା। ମଙ୍ଗଳସୂତ୍ର ଆଉ କାନଫୁଲ ଆଉ ଟଙ୍କା 60,000 ଏବଂ ଅନ୍ୟ ସୁନା ଅଳଙ୍କାର ଚୋରି ଯାଇଥିଲା। ତିନିଟା ମୋବାଇଲ ଚୋରି ଯାଇଥିଲା। ସେ କେସ୍ରେ ଆମର SP sir, Dhenkanal SP sir ସେଥିରେ ଗୋଟେ ଟିମ୍ କରି, ଭୁବନ ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରି ଆମେ ଅନୁସନ୍ଧାନ କରୁଥିଲୁ ଏବଂ ସେଥିରୁ ଯେଉଁ ତିନିଟି ମୋବାଇଲ ଯାଇଥିଲା, ଗୋଟିଏ ମୋବାଇଲ ଆମର ଟ୍ରାକ୍କୁ ଆସିଲା। ସେଥିରେ ଆମର ଗୋଟେ ଭେଟେରାନ ଚୋର ଚନ୍ଦନ ଦେହୁରୀ, କାଳିଆପାଣି ଅଞ୍ଚଳର, ସେ ଆମର ଟ୍ରାକ୍ରେ ରହିକିନା ତାକୁ ଗତକାଲି ତା ଲୋକେସନ୍ ଆମର ବାଇପାସ୍ରେ ଥିଲା ଗୋଟେ ସୁଇଫ୍ଟ ଡିଜାୟାର କାର୍ ସହିତ ଅନ୍ୟ ଦୁଇଟି ଚୋରଙ୍କ ସହିତ। ତେଣୁ ତାକୁ ଆମର ଭୁବନ ପୋଲିସ ଆଇଏସ୍ ଟିମ୍ ଯାଇ ତାକୁ ଧରିଲା ପରେ ସେମାନେ ସେଇ ମଝିପାଳ କେସ୍ଟି ସମ୍ପୃକ୍ତି ସହିତ ଭୁବନର ଆହୁରି ପାଞ୍ଚଟି କେସ୍ ଏବଂ କାଳିଆପାଣିର ଗୋଟେ କେସ୍ ସମ୍ପୃକ୍ତି ସ୍ୱୀକାର କରିକି ଆମର ଚୋରି ସାମଗ୍ରୀ ସୁନା ଆଉ ରୂପା ଅଳଙ୍କାର, ମୋବାଇଲ ଫୋନ୍, ସୁନା ହାରାହାରି 48 ଗ୍ରାମ ଆଉ ରୂପା ଅଳଙ୍କାର 96 ଗ୍ରାମ, ମୋବାଇଲ 12ଟି ଆଉ କ୍ୟାସ୍ 8010 ଟଙ୍କା ଆଉ ଏବଂ ବ୍ୟବହାର କରୁଥିବା କାର୍ କାଲି ଜବତ ହେଲା। ସେ କାହିଁକି ସେ ନେଇକି ଆମର ଗୋଟେ ବାଇପାସ୍ ଅଛି କାଇଁସିରିରୁ ଧଳପଡ଼ା, କାଇଁସିରିରୁ ଧଳପଡ଼ା ପୁରା ବାଣ୍ଡାନ ଧଳପଡ଼ା ପଛପଟେ ସେମାନେ ଏଇ ଯେଉଁ ଚୋରି ସାମଗ୍ରୀ ରଖିଥିଲେ, ତାକୁ ସେମାନେ ନେଇକି ଦେବାରେ ଆମର ସବୁ ଜପ୍ତି କରାଗଲା। ସେ ଜପ୍ତି କଲା ପରେ ବର୍ତ୍ତମାନ ତାଙ୍କୁ ଆମର କେସ୍ର ବିଭିନ୍ନ ଫର୍ମାଲିଟିସ୍ କରିକି କୋର୍ଟ ଚାଲାଣ କରାଗଲା। ସମୁଦାୟ ତିନି ଜଣ, ଚନ୍ଦନ ଦେହୁରୀ, ଆଉ ଗୋଟେ ଜିତେନ ଅଛି, ଜିତେନ ସାହୁ, ତାକୁ ମୁନା, ତା ନିକନେମ୍ ମୁନା, ଆଉ ଗୋଟେ ଜିତେନ୍ଦ୍ର କୁମାର ସାହୁ, ତା ନିକନେମ୍ ଜିତୁ, ଆଉ ଚନ୍ଦନ ଦେହୁରୀ, ସମସ୍ତେ ତିନି ଜଣ ସମ୍ପୃକ୍ତି ଅଛନ୍ତି ଏସବୁ କେସ୍ ମାନଙ୍କରେ। ତାଙ୍କୁ କୋର୍ଟ ଚାଲାଣ କରାଗଲା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.